ବର୍ତ୍ତମାନ ବିଜେପି ପକ୍ଷରୁ ଆସିଛି। ପ୍ରଥମ ତ ଜୁଏଲ ଓରାମ କହିଲେ ଇନଡାଇରେକ୍ଟଲି ଇଏ ସପୋର୍ଟ ବୋଲି, ମୁଖ୍ୟମନ୍ତ୍ରୀ କହିଲେ କେନ୍ଦ୍ରୀୟ ନେତୃତ୍ୱ ହିଁ କହିବେ। ଯେହେତୁ ଇଏ ଆପଣ କହିବେ ସାମ୍ବିଧାନିକ ପୋଷ୍ଟ ପାଇଁ ନିର୍ବାଚନ ହେଉଛି, ଆମ ପାଖରେ ସଂଖ୍ୟା ଅଛି, ଆମେ ଆମର ଯିଏ ପ୍ରାର୍ଥୀ ରହିଛନ୍ତି, ଏନ୍ଡିଏର ସମର୍ଥିତ ପ୍ରାର୍ଥୀ ରହିଛନ୍ତି, ସେ ନିଶ୍ଚିତ ଭାବେ ବିଜୟ ହାସଲ କରିବେ, କାହିଁକିନା ସଂଖ୍ୟା ରହିଛି। କିନ୍ତୁ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବେ ଆପଣ ଯଦି କହିବେ ଯେଉଁ ପ୍ରତିକ୍ରିୟା ରଖିବା କଥା ତା କେନ୍ଦ୍ରୀୟ ନେତୃତ୍ୱଙ୍କ ଉପରେ ସେ ଛାଡ଼ିଛନ୍ତି। ମୋ ସହିତ ଅଛନ୍ତି ବରିଷ୍ଠ ସାଂସଦ ବଳଭଦ୍ର ମାଝୀ, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଭୋଟରୁ ବିରତ ରହିବା ଏନ୍ଡିଏ ଉପରେ କିଛି ଇମ୍ପାକ୍ଟ ପଡ଼ିବ? କାହିଁକିନା ଆପଣ ଭାବୁଥିଲେ ଯେ ହୁଏତ ସମର୍ଥନଟା ଏନ୍ଡିଏ ପ୍ରତି ଆସିବ ବୋଲି।
ନାଇଁ, ବିଜେଡ଼ି ତାଙ୍କର ଗୋଟେ ସ୍ୱତନ୍ତ୍ର ଦଳ ଏବଂ ସେମାନେ ନିଷ୍ପତ୍ତି ନେବା ସ୍ୱତନ୍ତ୍ର। ତା ପାଇଁ ଭୋଟ ଦେବେ ନ ଦେବେ କି ବିରତି ରହିବେ, ଆବଷ୍ଟେନ୍ କରିବେ, ତାଙ୍କର ଇଚ୍ଛା ଉପରେ। କିନ୍ତୁ ଏନ୍ଡିଏ ଆମର ଆମ ନିଜ ବଳରେ ଲୋକସଭାରେ, ରାଜ୍ୟସଭାରେ ଆମର ମେଜରିଟି ଅଛି। ଅତଏବ ସେ ଯଦି ଭୋଟ ଦେବେ ଆମେ ସ୍ୱାଗତ କରିବୁ, ଯଦି ଆବଷ୍ଟେନ୍ କରିବେ ମଧ୍ୟ କିଛି କଥା ନାହିଁ, ଆମ ପାଖରେ ନମ୍ବର ଅଛି।
ନମ୍ଵର ଗେମ୍‌ରେ ଆପଣ ଆଗରେ ଅଛନ୍ତି ଏବଂ ବିଜୟ ମଧ୍ୟ ସୁନିଶ୍ଚିତ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଏଇ ଯେଉଁ ଚେଞ୍ଜେସ୍ ଯେଉଁ କୁହାଯାଉଥିଲା ଇକ୍ୱାଲ୍ ଡିଷ୍ଟାନ୍ସ, ଭୋଟ ଦେଇଥିଲେ ହୁଏତ ସେମାନଙ୍କୁ କିଛି ଗୋଟେ ଅଡ଼ୁଆ ପରିସ୍ଥିତି ହେଇଥାନ୍ତା, ସେଥିପାଇଁ ସେମାନେ ବିରୋଧ ରହିଲେ ବୋଲି ଭାବୁଛନ୍ତି?
ନାଇଁ, ଅଡ଼ୁଆ କିଛି ନାହିଁ। ବିଗତ ଦିନରେ ବିଜେଡ଼ି ମଧ୍ୟ ସମଦୂରତା କଥା କହିଛନ୍ତି ଏବଂ ସମଦୂରତା ଯଦି ଦେଖିବା ତାହେଲେ ଆମର ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି, ପ୍ରାର୍ଥୀ ଅଛନ୍ତି, ସେ ଅନ୍ୟ ଦଳର, ଅନ୍ୟ ପକ୍ଷର କ୍ୟାଣ୍ଡିଡେଟ୍ ଅପେକ୍ଷା, ପ୍ରାର୍ଥୀ ଅପେକ୍ଷା ବହୁତ ଭଲ ଅଛନ୍ତି। ତେଣୁକରି ସମର୍ଥନ କରିବାର ଥିଲା। ବୈଚାରିକ ଦୃଷ୍ଟିରୁ, କ୍ୟାଣ୍ଡିଡେଟ୍ଙ୍କ ଯୋଗ୍ୟତା ଦୃଷ୍ଟିରୁ, ସବୁ ଦୃଷ୍ଟିରୁ ମୋ ମତରେ ଭୋଟ ଦେବାର ଥିଲା। କିନ୍ତୁ ଯଦି ଅବଷ୍ଟେନ୍ କରୁଛନ୍ତି କିଛି ଅସୁବିଧା ନାହିଁ।
ଆପଣ ଶୁଣୁଥିଲେ ସ୍ମୃତି ଲଗ୍ନା, ଆମ ସହିତ ବଳଭଦ୍ର ମାଝୀ ଥିଲେ ଯେ କୌଣସି ଅସୁବିଧା ନାହିଁ, ଇମ୍ପାକ୍ଟ କିଛି ବି ପଡ଼ିବନି, ତାଙ୍କ ଦଳର ନିଷ୍ପତ୍ତି, କିନ୍ତୁ ଭୋଟ ଦେଇଥିଲେ ଭଲ ହେଇଥାନ୍ତା, ଭଲ ପ୍ରାର୍ଥୀ ଥିଲେ, ଆମର ସମର୍ଥିତ ଯିଏ ପ୍ରାର୍ଥୀ ରହିଛନ୍ତି ଅପୋଜିସନ୍ ପ୍ରାର୍ଥୀଠୁ ଜଣେ ଭଲ ପ୍ରାର୍ଥୀ ଥିଲେ। ଇୟା ହିଁ ବଳଭଦ୍ର ମାଝୀଙ୍କର ପ୍ରତିକ୍ରିୟା ଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।